ମାଟି ଉଠାକୁ ନେଇ ଗୁଳିକାଣ୍ଡ। ବାଲେଶ୍ୱର ସଦର ବ୍ଲକ କଣ୍ଟାବଣିଆ ଗାଁରେ ବୁଧବାର ହୋଇଥିବା ଗୁଳିକାଣ୍ଡ ଘଟଣାରେ ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ମାଟି ଓ ବାଲି ଉଠାକୁ ନେଇ ଗତ କିଛି ବର୍ଷ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଛି। ତେବେ ପ୍ରଶାସନର ସ୍ଥାଣୁତା ଯୋଗୁଁ ମାଟି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ଉପଜିଲ୍ଲାପାଳ କହିଛନ୍ତି।
ନଦୀପଠାରୁ ବେଆଇନ ଭାବେ ଚାଲାଣ ହେଉଛି ଟ୍ରକ୍ ଟ୍ରକ୍ ମାଟି। ଯିଏ ଯେତେବେଳେ ଆସୁଛି ନିଜ ଇଚ୍ଛାରେ ନେଇଯାଉଛି ମାଟି। ନା ଅଛି କଟକଣା ନା ପ୍ରଶାସନର ରୋକ। ବିନା ଟେଣ୍ଡରରେ ଚାଲିଛି ମାଟି ବୁହା। ଏ ଦୃଶ୍ୟ ହେଉଛି ବାଲେଶ୍ୱର କଣ୍ଟାବଣିଆ ଓ ସାନଦହପଡ଼ା ଅଞ୍ଚଳର। ଉଭୟ ଗାଁକୁ ସଂଯୋଗ କରୁଥିବା ବୁଢ଼ାବଳଙ୍ଗ ନଦୀପଠାରେ ମାଟି ଜମି ରହିଥିବା ବେଳେ ଏହି ମାଟି ହିଁ ଏବେ ଦୁଇ ଗାଁ ମଧ୍ୟରେ ସୃଷ୍ଟି କରିଛି ବିବାଦ। ଗତ କିଛି ବର୍ଷ ଧରି ମାଟି ଓ ବାଲି ଉଠାକୁ ନେଇ ସାନ ଦହପଡ଼ା ଓ କଣ୍ଟାବଣିଆ ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଫଳରେ ସାଧାରଣ ଲୋକେ ଏମାନଙ୍କ ଦାଉରୁ ଶାନ୍ତିରେ ଘରେ ରହିପାରୁନଥିବା ଅଭିଯୋଗ ହୋଇଛି।
ଯେ ସେ ଜାଗାରେ ଆଉ ହେଉଛି 144 ଲାଗୁ ହେଇଥିଲା, ବାଲି ଉଠାଯିବନି। ପୁଣି ସେ 2-5 ଦିନ ଗଲା ପରେ ପୁଣି ସେଇ ଜାଗା ଉପରେ ବାଲି ଉଠେଇକି ଏଇଭଳିଆ ଚାଲିଛି। ଏଇଭଳିଆ ସମସ୍ୟା ଦିନକୁ ଦିନ ଏତେ ମାତ୍ରାରେ ବଢ଼ି ଚାଲିଛି, ଯାହାଫଳରେ କି ଅସାମାଜିକ ଲୋକ ଆସିକି ଘର ଭିତରେ, ବାହାରେ ଛକର ହେଉଥିଲା ଏଇ ସମସ୍ୟା ସବୁ, ବର୍ତ୍ତମାନ ଘର ବି ଘରକୁ ଆସିକି ପଶିକି ଏଇ ସମସ୍ୟା ସବୁ ଉପୁଜିଲା।
ସେ ବାଲି ଖାଦାନ ବିଷୟରେ କିଛି ଗଣ୍ଡଗୋଳ ହେଇଥିଲା ଆଗରୁ। ସେଇ ବିଷୟରେ ନେଇକି ଆମ ସେ ପିଲା କେସ୍ ଫେସ୍ ହେଇକି ବେଲ୍ ଫେଲ୍ ହେଇଥିଲେ। ତାପରେ ହଠାତ୍ ଉପରେ ସେମାନେ ଦିନେ ଆସିକି ଆମ ଘର ସାମ୍ନାରେ ଗାଳି ଦେବାରୁ ଆମେ ତାଙ୍କୁ ନେଇକି ଗୋଟେ ଏଫଆଇଆର୍ ଦେଇଥିଲୁ। ଏପର୍ଯ୍ୟନ୍ତ ପୋଲିସ ବାଲା କିଛି ଇଏ ନେଲେ। ପୁଣି କାଲି ଆସିକି ଆମ ଘରକୁ ଆଟାକ୍ କରିକି ଏମିତି କରିଛନ୍ତି।
ପ୍ରଶାସନର ନାକ ତଳେ ଏଭଳି ଅହୋରାତ୍ର ବାଲି ଓ ମାଟି ଉଠାଣକୁ କେନ୍ଦ୍ର କରି ବୁଧବାର କଣ୍ଟାବଣିଆ ଗାଁର ବିରଞ୍ଚି ଦାସଙ୍କୁ ଗୁଳି କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ଗାଁରେ ଚାପ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ବାଲି ଓ ମାଟି ମାଫିଆଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମେ ତ ଆଗରୁ 15 ଦିନ ଆଗରୁ ଏଇଭଳି ଆସିକି 4-5 ଜଣ ସେମାନେ ସେଇ ସୃଷ୍ଟିର ପୁତୁରା ତପୁ ସିଂ, ତପୁ ଦାସ, ଏମାନେ ସବୁ ଆସିକି ଝମେଲା କରିଥିଲେ, ଧମକୁ ଚମକ କରୁଥିଲେ ଆମକୁ। ମୁଁ ଥାନାରେ ନେଇକି ଏଫଆଇଆର୍ ଦେଇଥିଲି, କିନ୍ତୁ ଥାନାବାଲା ଆଜି ପର୍ଯ୍ୟନ୍ତ ମୋ କଥା କିଛି ଶୁଣିଲେନି।
ଯେଉଁ ଦୁଇ ପିଲାମାନଙ୍କ ଭିତରେ ଲାଗିଛି ସେ ଗ୍ରୁପମାନଙ୍କୁ ସେ ଇନଭେଷ୍ଟିଗେସନ୍ ହେଉଛି, ତା ଦେହରେ କ'ଣ ପାଇଁ ସେମାନଙ୍କର ମେନ୍ ପ୍ରୋବ୍ଲେମ୍ କ'ଣ ଅଛି, କ'ଣ ପାଇଁ ତାଙ୍କ ଭିତରେ ଗଣ୍ଡଗୋଳ ହେଉଛି, ତାକୁ ଆମେ ଭେରିଫାଏ କରିକି ଦେଖିବୁ। ସେମାନଙ୍କର ବିଲରୁ ମାଟି ଫାଟି ଉଠାଉଛନ୍ତି, ତାକୁ ନେଇକରି ଯଦି ଝଗଡ଼ା ହେଉଥିବ ଦେଖିଦେବା।
ନାଇଁ, ମାଟି ଉଠେଇବାଟା ସମ୍ପୂର୍ଣ୍ଣ ବେଆଇନ। ଆମେ ତହସିଲଦାରମାନଙ୍କୁ ଆମ ରାଜସ୍ୱ ବୈଠକରେ ନିର୍ଦ୍ଦିଷ୍ଟ ଭାବେ ଦିଆହେଇଛି ନିର୍ଦ୍ଦେଶ ଯେ ଯେଉଁଠି ମାଟି ଉଠା ହେଉଛି, ଆମ ଦୃଷ୍ଟିଗୋଚର ହେଉଛି, ଇମିଡ଼ିଏଟଲି ସେଠି ତାଙ୍କ ବିରୁଦ୍ଧରେ କେସ୍ କରି ଫାଇନ୍ ପେନାଲ୍ଟି ଆସେସ୍ କରିକି କଲେକ୍ସନ୍ କରିବା ପାଇଁ। ଆଉ ଏ ଯେଉଁ ଦହପଡ଼ା କେସ୍ଟା କହୁଛନ୍ତି, କେଉଁଠି କ'ଣ ହେଇଛି, ଆକ୍ଚୁଆଲି ଆମେ ତହସିଲଦାରଙ୍କୁ କହୁଛୁ ସେ ଇମିଡ଼ିଏଟଲି ସେଟା ଯାଇକି ଫିଲ୍ଡ ଭିଜିଟ୍ କରି ଆକ୍ଚୁଆଲି ଷ୍ଟେପ୍ ନେବେ।
ଘଟଣାକୁ ନେଇ ପୂର୍ବରୁ ମଧ୍ୟ ଅନେକ ଥର ଗଣ୍ଡଗୋଳ ହୋଇଛି, ଅନେକ ଆହତ ମଧ୍ୟ ହୋଇଛନ୍ତି। ଏନେଇ ପୂର୍ବରୁ ମଧ୍ୟ ଓଟିଭିରେ ଖବର ପ୍ରସାରିତ ହୋଇଛି। ହେଲେ ଏହା ସତ୍ତ୍ୱେ ବି ପ୍ରଶାସନର ସ୍ଥାଣୁତା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ବେଆଇନ ବାଲି ଓ ମାଟି ଉଠାକୁ କେନ୍ଦ୍ର କରି ଦୀର୍ଘ ଦିନ ଧରି ସାନ ଦହପଡ଼ା ଏବଂ କଣ୍ଟାବଣିଆ ଗାଁ ଭିତରେ ଲାଗି ରହିଛି ବିବାଦ, ଯାହାକୁ ନେଇ ଅନେକ ସମୟରେ ହଣାକଟା ହେଉ କିମ୍ବା ଗୁଳିଫୁଟା ଭଳି ଘଟଣା ନଜରକୁ ଆସୁଛି। କିନ୍ତୁ ଏ ଦିଗରେ ଜିଲ୍ଲା ପ୍ରଶାସନ ଯେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରୁନାହିଁ, ଆଉ ଯାହାର ପରିଣତି ଭୋଗୁଛି ଖୋଦ୍ ପୋଲିସ ପ୍ରଶାସନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।